ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦୋସା ପିଠଉ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନେ ଦୋସାର ଶବ୍ଦରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଦୋସା। ଆଳୁ ମସଲା ମୁଁ ଆଗରୁ ଅପଲୋଡ଼ କରିଛି। ଚାଉଳ 3 କପ୍ ନେଇଛି, ବିରି 1 କପ୍ ନେଇଛି, ଚୁଡ଼ା ହାଫ୍ କପ୍ ନେଇଛି, 1/4 କପ୍ ନେଇଛି ଚଣା ଡାଲି ବା ବୁଟ ଡାଲି, 1 ଟି ସ୍ପୁନ୍ ନେଇଛି ମେଥି ଦାନା। ଚାଉଳ, ବୁଟ ଡାଲି, ମେଥି ଦାନା ଏକାଠି ଭିଜେଇ ନେବା। ବତୁରେଇବା ପୂର୍ବରୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ବିରି ଚାଉଳ ବାଟିବାର ଅଧଘଣ୍ଟା ପୂର୍ବରୁ ଚୁଡ଼ା ବତୁରେଇ ନେବା। ବିରି ବାଟି ସାରିଲା ପରେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ନେବା। ବିରି ଚାଉଳ ପିଠଉ ଭଲ ଭାବରେ ଗୋଳେଇ ନେବା। ପୁଣି ଘୋଡ଼େଇକି ବିରି ଚାଉଳ ପିଠଉ ଫୁଲିବା ପାଇଁ ରଖିନେବା। ଆପଣ ଯେତିକି ପିଠଉରେ ଦୋସା ପ୍ରସ୍ତୁତ କରିବେ, ସେତିକି ପିଠଉରେ ଲୁଣ ମିଶାଇବେ। ମନେ ରଖିବେ, ଦୋସା ପ୍ରସ୍ତୁତ କରିବା ପୂର୍ବରୁ ତାୱା ଭଲ ଭାବରେ ଗରମ କରିଲା ପରେ ତେଲ ଲଗାଇ ନେବା, ଉପରେ ପାଣି ଛିଞ୍ଚି ନେବା, ଗୋଟେ କପଡ଼ାରେ ପୋଛି ନେବା। ଏବେ ଗ୍ୟାସ୍ କମେଇ ଦେବା। କମ୍ ଆଞ୍ଚରେ ପିଠଉ ଏଇଭଳି ଭାବରେ ଖେଳେଇ ନେବା। ଏବେ ପିଠଉ ଭଲ ଭାବରେ ଦେଇ ସାରିଲା ପରେ ଗ୍ୟାସ୍ ମିଡ଼ିୟମ କରିନେବା। ପିଠଉ ଶୁଖିଗଲା ପରେ ଉପରେ ତେଲ ଦେବା। ଏଇଭଳି ଭାବରେ ଦୋସା ପ୍ରସ୍ତୁତ କରିନେବା।